Hello everyone, good morning, welcome to my channel. ମୋ ଚ୍ୟାନେଲ୍ ଦୀପ୍ତିସ୍ ପାରାଡାଇଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ୱାକିଂ ଯାଇଥିଲି। ୱାକିଂରୁ ଫେରିକି କ'ଣ କ'ଣ ଧରିକି ଆସିଛି। ଡୋଡୋ ପାଇଁ ବିସ୍କେଟ୍, ଆଉ ଏଇଟା ପୁଅ କହିଥିଲା ପାସ୍ତା ମସଲା, ପାସ୍ତା କରିବି ଆଜି। ଏଇଟା ଟମାଟୋ, ଏମିତି କିଛି ଟିକେ ଧରିକି ପଳେଇ ଆଇଲି। ମୁଁ ଯେବେ ଯାଏ ବି ୱାକିଂ, ସବୁବେଳେ କିଛି ନା କିଛି ଜିନିଷ କିଣିକି ନେଇକି ଆସେ, କ୍ଷୀର ବି ନେଇକି ଆସେ। ମୋତେ ବାରମ୍ବାର ମାର୍କେଟ ଯିବାକୁ ପଡ଼େନି। ମର୍ଣ୍ଣିଂରେ ହିଁ ଯାହା କିଛି ଘରର ସାମାନ ମୁଁ ନେଇକି ପଳେଇ ଆସେ। ଆଉ ଏବେ ତ ଚା ବସେଇବି, ଚା ପିଇ ସାରିବି। ପିଇ ସାରିଲା ପରେ ଯାଇକି ଘରର କାମ କରିବି, ଡୋଡୋର କାମ କରିବି। ଚା ଟିକେ ଆଜି ବହୁତ କେମିତି, କାଲି ଉପବାସ ଥିଲା ଜନ୍ମାଷ୍ଟମୀର, ତେଣୁ ଆଜି ଟିକେ ଭଲ ଲାଗୁନି। ପ୍ରଥମେ ଚା ପିଇବି। ଆପଣ ଟିକେ ଦେଖନ୍ତୁ ମୋ ବଗିଚାର ଭ୍ୟୁ, ଦିଶିବ କି ନାହିଁ ଦେଖାଉଛି। ଏଇଟା ମୋ ଘରର ମନି ପ୍ଲାଣ୍ଟ। ଏବେ ଟିକେ ଚା ପିଇ ସାରିଲା ପରେ ମୁଁ ସେଇ ମାସ୍କକୁ କରେଇଛି, ଆସିଲା ପରେ କଲି, ବନେଇଥିଲି। ମୁଁ ଆଗରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଛି ସେଇ ମାସ୍କ ବିଷୟରେ। ଏଇଟା ହେଲା ହେୟାର ପ୍ୟାକ୍। ଏଇଟା ମୁଁ ସେ ଅଏଲ୍ର ହେୟାର ପ୍ୟାକ୍ ଗୋଟେ କରିଛି ଆଉ ଫେସ୍ ମାସ୍କ କରିଛି। କାଲି ରବିବାର, ହୁଏତ କିଛି ଟାଇମ୍ ନ ମିଳିପାରେ, ତେଣୁ ମୁଁ ଆଜି ଲଗେଇ ଦେଉଛି। ଆଜି ଟିକେ ମୁଁ ଫ୍ରି ଅଛି, ତେଣୁ ଲଗେଇଦେବି। ଏଇଟା ଫେସ୍ରେ ଲଗେଇବି, ସେଟା ହେୟାରରେ ଲଗେଇବି। ଆଉ ଏଇଟା କଲା ପରେ ବେଡ଼ରୁମ୍ ସଫା କରିବି, ଡୋଡୋର କାମ ସରିବ, ତାକୁ ବି ଖାଇବାକୁ ଦେବି। ସବୁ କାମ ସରିଲା ପରେ ଟିଫିନ୍ ବନେଇବି, ଗାଧେଇକି ଆସିବି। ତାପରେ ଯାଇ ଘରର ସବୁ କିଛି କେମିତି ବ୍ଲଗ୍ ବନାଉଛି ଆପଣଙ୍କୁ ଦେଖେଇବି। ଆଉ ମୋର ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ନୋଟିଫିକେସନ୍ ଆସିବ। ଆପଣ ତ କେହି ବି ପ୍ରେସ୍ କରୁନାହାନ୍ତି ନୋଟିଫିକେସନ୍, ମାନେ ବେଲ୍ ଆଇକନ୍ଟାକୁ ପ୍ରେସ୍ କଲେ ହିଁ ଆପଣଙ୍କୁ ମୋର ଡେଲି ଅପଡ଼େଟ୍ର କ'ଣ ଯେ ନୋଟିଫିକେସନ୍ ଯିବ। ତାପରେ ଆପଣ ଡେଲି ମୋର ଦେଖିପାରିବେ ମୋ ବ୍ଲଗ୍ ଗୁଡ଼ାକୁ। ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ସଜେସନ୍ ମିଳିଲେ ମୋତେ ଆହୁରି ବହୁତ ଖୁସି ଲାଗିବ। ଆଉ ବହୁତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ସମସ୍ତେ ଦେଖିବେ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି ତାହେଲେ, ଆସନ୍ତୁ ମୋର ବ୍ଲଗ୍କୁ ଦେଖିବା କେମିତି କ'ଣ କରୁଛି ମୁଁ।
ଦେଖନ୍ତୁ, ପାସ୍ତା ବନାଉଛି ମୁଁ। ଏଠି ବଟର୍ ନେଲି ଗୋଟେ ଚାମଚ, ଆଉ ଅଳ୍ପ ପିଆଜ ପକାଇଦେବି। ତାପରେ ଟିକେ ଭାଜି ହେଇଗଲେ, ଅଳ୍ପ ଟିକେ ଭାଜିବେ, ବେଶୀ ଭାଜିବା କିଛି ଦରକାର ନାହିଁ। ମୁଁ ଏଗ୍ ପାସ୍ତା କରୁଛି ଆଜି। ପୁଅର ବଡ଼ ପସନ୍ଦ, ତେଣୁ ମୁଁ ଏଗ୍ ପାସ୍ତା ସେ କହିଥିଲା, ତେଣୁ କରୁଛି। ଏଟା ଅଳ୍ପ ଟିକେ ସୋୟା ସସ୍ ଦେଲି, ଟିକେ ଭିନେଗାର, ପାସ୍ତା ମସଲା ପକେଇଲି। ଟିକେ ଫ୍ରାଏ କରିଦେଲା ପରେ ଧନିଆ ପତ୍ର ଟିକେ ପକେଇଦେଲି ଆଉ ଟିକେ ଲୁଣ। ଟିକେ ଭାଜି ହେଇଗଲା ପରେ ଆମେ ଏଠି ଏଗ୍ ପକେଇବା ଦୁଇଟା। ଏଗ୍କୁ ଯେମିତି ଭୁଜିଆ ବନାନ୍ତି, ସେଇଭଳିଆ ବନେଇଦେବା। ମୁଁ ଆଗରୁ ପାସ୍ତା ସିଝେଇକି ତାକୁ ଛାଣିକି ରଖିଦେଇଛି। ଏଟା ଟିକେ ଭାଜି ହେଇଗଲେ ପାସ୍ତା ଏଡ଼୍ କରିଦେବା। ଏବେ ଏଗ୍ ଭୁଜିଆ ହେଇଯାଇଥିଲା, ତା ଉପରେ ମୁଁ ପାସ୍ତାକୁ ଦେଇକି ମିଶାଇ ଦେଉଛି। ଏଟାକୁ ଭଲ ଭାବରେ ଭାଜି ହେବାକୁ ଦେବା। ଟିକେ ଟିକେ ଅଳ୍ପ କ୍ଷୀର ମୁଁ ଏଠି ଏଡ଼୍ କରିଛି। କ୍ରିମ୍ ବି ଆପଣ ଏଡ଼୍ କରିପାରିବେ। ୟା ପରେ ଢାଙ୍କିଦେବେ। ଟିକେ ସମୟ ସିଝିଗଲା ପରେ ଏଇଟା ପାସ୍ତା ସସ୍ ମୁଁ ମିଶାଉଛି। ପାସ୍ତା ସସ୍ ବଜାରରେ ମିଳିଯାଏ ଭଲ ମାର୍କେଟରେ, ସବୁ ମଲ୍ରେ ବି ମିଳୁଛି। ଏଇଟା ମାୟୋନିଜ୍ ମୋ ପାଖରେ ଟିକେ ସରିଯାଇଛି, ମୁଁ ଟିକେ ଅଳ୍ପ ବାହାର କରିକି ଆଡ଼ଜଷ୍ଟ କରିନେଉଛି। ଏବେ ଆମର ପାସ୍ତା ବନିକି ରେଡ଼ି ହେଇଗଲା। ଏବେ ପୁଅକୁ ମୁଁ ଖାଇବାକୁ ଦେଇଦେବି। ୟା ସାଙ୍ଗରେ ଟିକେ ହାଲୁଆ ଆଉ ଗୋଟେ କାଜୁ ବର୍ଫି, ଟିକେ ଗୋଲାପଜାମୁନ ଗୋଟେ ମିଶାଇ ତାକୁ ଖାଇବାକୁ ଦେବି। ତାକୁ ଏସବୁ ଜିନିଷ ଭଲ ଟେଷ୍ଟ ଲାଗେ। ଏବେ ମୁଁ ବେଡ଼ରୁମ୍ରେ ମୋ ବେଡ଼ରୁମ୍କୁ ସଜେଇ ଦେଉଛି।
ବେଡ଼ସିଟ୍ ଚେଞ୍ଜ କରିଦେଉଛି। ସବୁ କ୍ଲିନ୍ କରିଦେବାକୁ ଆଜି ଟିକେ ମନ ହେଲା। ମୁଁ ଏମିତି ଜେନେରାଲି ମୁଁ ପ୍ରତି 2-3 ଦିନରେ କ୍ଲିନ୍ କରେ। ଏବେ ଟିକେ ଦେହ ମୋର ଭଲ ନାହିଁ 2-4 ଦିନ ହେଲା, ତେଣୁ ଟିକେ କାମ, ଘର କାମ ମୁଁ ଟିକେ ଲେଜି ହେଇଯାଉଛି। ରେଗୁଲାରଲି ମୁଁ ଦୁଇଟା ଯାକ ବେଡ଼୍ ରେଗୁଲାରଲି ଚେଞ୍ଜ କରେ ବେଡ଼ସିଟ୍। ଝାଡ଼ିକି ସଫା କରିଦିଏ। ଏବେ 2-4 ଦିନ ହେଲା ମୁଁ କରିପାରିନଥିଲି ଆଜି, ତେଣୁ ଭଲ ଭାବରେ ରୁମ୍ ପୁରା ଡିପ୍ କ୍ଲିନ୍ କରିଦେଉଛି ମୁଁ। ୟା ପରେ ଦେଖିବେ ରୁମ୍ଟା କେତେ ସୁନ୍ଦର ହେଇଯିବ। ଏ ରୁମ୍ ଆକ୍ଚୁଆଲି ମୋ ଝିଅ ଏଠି ଥିଲାବେଳକୁ ସିଏ ଡେକୋରେଟ୍ କରିଛି। ତାର ସବୁ ଡିଜାଇନିଂ ତାର। ସେଇ ଯେଉଁ କାନ୍ଥରେ ଦେଖୁଛନ୍ତି ୱାଲ୍ ପେଣ୍ଟଟା ଝିଅ ହିଁ କରିଛି। ଏବେ ମୁଁ କୁସନ୍ ଗୁଡ଼ାକ ଥୋଇ ଦେଇଛି। ଝିଅ ଭଲ ଆର୍ଟ କରେ, ସିଏ କରିଛି। ସେଇ ୱିଣ୍ଡୋ ସ୍କ୍ରିନ୍ ବି ସିଏ ନେଇ ଆସିଛି, ଲିଚୁ ଲାଇଟ୍ ବି ସିଏ ହିଁ ଲଗେଇଛି। ସିଏ ଏବେ ନାହିଁ, ବେଙ୍ଗଲୋରରେ ଅଛି। ତା ରୁମ୍ଟାକୁ ମୁଁ ସଜେଇ ଦେଉଛି। ଏଇସବୁ କୁସନ୍ ଗୁଡ଼ାକ ବି ତାର ଚଏସ୍। ସିକ୍ୱିନ୍ କପଡ଼ାରେ ଏଇ କୁସନ୍ ଗୁଡ଼ାକ। ଏବେ ଘର ରେଡ଼ି ହେଇଗଲା। ସଜେଇଲା ପରେ ଦେଖନ୍ତୁ ଘରଟା କେତେ ସୁନ୍ଦର, ମାନେ କେତେ ସୁନ୍ଦର ଦିଶୁଛି। ଲିଚୁ ଲାଇଟ୍ ଏଠି ବ୍ଲୁ ଲିଚୁ ଲାଇଟ୍ ଲଗା ହେଇଛି, ସେପଟଟା ୟେଲୋ। ମୁଁ ଲାଇଟ୍ ଅଫ୍ କରିକି ବି ଆପଣଙ୍କୁ ଦେଖେଇବି, ଦେଖିବେ ରାତିରେ ବି ମାନେ ଅନ୍ଧାରରେ ବି ଆର ଭ୍ୟୁ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଏଇଟା ମୋ ପୁଅ ବସିଛି, ଗଲା କାଲି ନୂଆ ମୋବାଇଲ ନେଇକି ଆସିଥିଲା, ତାକୁ ଦେଖୁଛି। ଏଟା ସବୁ ରୁମ୍ କ୍ଲିନ୍ ହେଇଗଲା ଏଇଭଳିଆ। ଦେଖନ୍ତୁ, ମୁଁ ଏବେ ଲାଇଟ୍ ଅଫ୍ କରିବି। ଲାଇଟ୍ ଅଫ୍ କଲା ପରେ ଲିଚୁ ଲାଇଟ୍ର କେତେ ସୁନ୍ଦର ଫେରି ଲାଇଟ୍ ଭଳି ଲାଗିବ, ବହୁତ ବଢ଼ିଆ ଲାଗୁଛି। ଏ ସବୁ ଡେକୋରେସନ୍ ମୋ ଝିଅର। ଆଉ ଆମ ପୁଅ ସେ ଭିତରକୁ ବସିଛି, ସେଥିରେ ସିଏ ତାର ମୋବାଇଲ। ହାଇ କରିଦେ।
ହାଇ।
ଆଉ ଏବେ ମୁଁ ବି ଆ ସହିତ ଟିକେ ବସି ପଡ଼ୁଛି। ତାପରେ ଯିବି ଗାଧେଇକି ଆସିବି। ଗାଧେଇଲା ପରେ ମୁଁ ଲଞ୍ଚ ପ୍ରିପେୟାର କରିବି, ଆପଣମାନେ ଦେଖନ୍ତୁ। କିଛି ଦିନ ତଳେ ଆମେ ଆସାମ ଯାଇଥିଲୁ। ଆସାମର କାମାକ୍ଷା ଦେବୀଙ୍କ ପାଖକୁ ଦର୍ଶନ କଲୁ ମନ୍ଦିରରେ। ସେ ସମୟର ଏଇଟା ଭିଉ ମୁଁ ମାନେ ଭିଡ଼ିଓ ରେକର୍ଡ଼ିଂ କରିଥିଲୁ, ସେ ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିରରୁ ଫେରିକିରି ଆମେ ଗୋଟେ ଜାଗାରେ ଖାଉଥିଲୁ। ସେଇ ରେଷ୍ଟୁରାଣ୍ଟରେ ବି ଟିକେ ଫଟୋ ମୁଁ ଭିଡ଼ିଓ ସୁଟିଂ କରି ନେଇଥିଲି। ଆଜି ଟିକେ ଇଚ୍ଛା ହେଲା ଆପଣମାନଙ୍କୁ ସେୟାର କରିବା ପାଇଁ, ତେଣୁ ମୁଁ ସେୟାର କରିଦେଇଛି। ଦେଖନ୍ତୁ, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ବହୁତ ବଢ଼ିଆ ଟ୍ରିପ୍ ଥିଲା। ଠାକୁରାଣୀଙ୍କୁ ଦେଖିଲି, କାମାକ୍ଷା ଦେବୀଙ୍କୁ, ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। ପୁଅ ପାଇଁ ମାନସିକ ଥିଲା ତ ମୁଁ ସେଇଠିକି ଯାଇଥିଲି। ମୁଁ ଗାଧେଇକି ପଳେଇ ଆସିଲି। ଏବେ କିଚେନ୍ କାମ କରିବି। ଏଇଟା ଟିକେ ଡାଇନିଂ ଟେବୁଲ୍ ଅପରିଷ୍କାର ହେଇଥିଲା, ତାକୁ ଟିକେ ପୋଛି ଦେଉଛି। ମୁଁ ଲାଇଟ୍ଟା ଲଗେଇକି ଫେରିଲି। ଆଉ କ'ଣ ଖାଇବାକୁ ପ୍ଲେଟ୍ ଗୁଡ଼ାକ ବି ଥିଲା, ତାକୁ ଉଠେଇଦେଲି। ଏବେ ମୁଁ ଟିକେ ପୋଛାପୋଛି କରିଦେବି। ଲଞ୍ଚ ସରିଲା ପରେ ଆମେ ଏଇଠି ବାଢ଼ିବୁ, ଖାଇ ବସିବୁ। ତେଣୁ ଏ ଡାଇନିଂ ଟେବୁଲ୍ଟା କ୍ଲିନ୍ କରିଦେବାଟା ଫାଷ୍ଟ କାମ। ଖାଇବାକୁ ଭୋକ ହେଲା ବେଳକୁ ସେତେବେଳେ ସବୁ ପୋଛାପୋଛି କରି ବାଢ଼ିଲା ବେଳକୁ ଭାରି ବିରକ୍ତ ଲାଗେ। ତେଣୁ ମୁଁ ଫାଷ୍ଟ ଡାଇନିଂ ଟେବୁଲ୍ କ୍ଲିନ୍ କରେ। ଏବେ ମୁଁ କିଚେନ୍କୁ ପଳେଇ ଆସିଲି। ଏଠି ମୁଁ ଡାଲି ବସେଇଛି, ଏପଟେ ଭାତ ପାଣି ଭାତ ବସେଇଲି। ଏକା ପାଣି ଟିକେ ଫୁଟି ଆସିଥିଲା, ମୁଁ ଚାଉଳ ବି ପକାଇ ଦେଇଛି। ଆଉ ଏଥିରେ ଫୁଟଣ ମାରିକି ମୁଁ ଡାଲି ବସେଇଦେଲି ଡାଇରେକ୍ଟ। ଆଜି ଲେଟ୍ ହେଇଗଲାଣି, ତେଣୁ ଡାଇରେକ୍ଟ ଡାଲି ବସେଇ ଦେଉଛି ଫୁଟଣ ଦେଇକିରି। ଏବେ ଲୁଣ ଦେଉଛି ଡାଲିରେ। ଦେଖନ୍ତୁ, ସମସ୍ତଙ୍କ ଘରେ ଯେମିତି ଡାଲି ହୁଏ ମୁଁ ସେମିତି କରେ। ବେଳେବେଳେ ଯଦି ଟାଇମ୍ ନଥାଏ କହିଲେ ଆଗରୁ ଟିକେ ମୁଁ ଡାଲିକୁ ଫୁଟେଇ ଦିଏ, ହଳଦୀ ଟିକେ ମିଶାଇ ଦେଉଛି। ୟାପରେ ମୁଁ ଆଳୁ ଦୁଇଟା କାଟିକିରି ପକାଇଦେବି ତା ଭିତରେ। ମୁଁ ଭୁଲି ଯାଇଥିଲି, ଢାଙ୍କୁଣୀ ଦେଇଦେଇଛି, ପରେ ମନେ ପଡ଼ିଲା ଆଳୁ ଦୁଇଟା ତାକୁ କାଟିକି ପକାଇଲି। ଆଜି ଅଣ୍ଡା ଆଳୁ ତରକାରୀ ହେବ, ତେଣୁ ଅଣ୍ଡା ବି ସିଝେଇ ଦେବି। 4ଟା ଅଣ୍ଡା ମୁଁ ସିଝେଇ ଦେଇଛି। ୟାପରେ ତାକୁ ତରକାରୀ କରିଦେବି।
ତାପରେ ଆମେ ଲଞ୍ଚ ଖାଇଦେବୁ। ଆଉ
ଆଉ କଣ କହ, ଆଉ କଣ କରୁଛୁ ଆଜି? କଣ ସବୁ କହିଦେ ସବୁ ଫ୍ରେଣ୍ଡମାନଙ୍କୁ। ଆଜି କଣ ପାଠ ପଢିଲୁ କହିଲୁ? ପୁଅ କହିବ, ଆଜି ଘରେ ଅଛି, ମୁଁ ଘରର ସବୁ କାମ ସରେଇ ଦେଇଛି। ଏବେ ପୁଅ କହିବ ସିଏ ଆଜି କଣ ପାଠ ପଢିଛି। କଣ କଣ ପଢିଲୁ?
ଓଡ଼ିଆ।
ଖାଲି ଓଡ଼ିଆ? ଆଉ କଣ ପଢିଲୁ?
ଟିକେ SST।
ଟିକେ SST, ବାସ୍। ତାପରେ ମୋବାଇଲ ଦେଖିଛି। ତାପରେ କି ବୁକ୍ ଗୋଟେ କିଣି ଆଣିଛୁ ଭଲ ହେଇଛି ଲାଇବ୍ରେରୀରୁ। କଣଟା?
ଜର୍ନି
ଶୁଣି ପାରୁନାହାନ୍ତି, ଜୋରରେ କହ।
ଜର୍ନି ଷ୍ଟିଲଟନ୍।
ଦେଖିଲେ କେତେ ବଢିଆ ଅଛି କହିଲା। ତାପରେ ଏତିକି ପାଠ ପଢିଛି। ଆଉ ଏବେ ଆମେ ଲଞ୍ଚ କରିବୁ, ରୋଷେଇ ସରିଗଲାଣି। ଆଉ ଏଣ୍ଡ କରିବ ପୁଅ କହିଥିଲା ତ, ତେଣୁ ମୁଁ ଏଠି ଆସି ତାକୁ ଲାଗିଛି। ହେଲା।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଯଦି କିଛି ସଜେସନ୍ ଦେବାର ଅଛି ଆପଣମାନଙ୍କୁ କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଗୋଟେ ନୋଟିଫିକେସନ୍ ବଟନ୍ ଆସିବ, ସାଇଡ଼୍ ଗୋଟେ ବେଲ୍ ବଟନ୍ଟା ଆସିବ, ସେଟାକୁ କ୍ଲିକ୍ କରିଦେବେ। ସେଟାକୁ କ୍ଲିକ୍ କଲେ ଆପଣଙ୍କୁ ସବୁବେଳେ ଆମ ଭିଡ଼ିଓର ନୋଟିଫିକେସନ୍ ମିଳିବ, ଆପଣଙ୍କ ଷ୍ଟାଟସ୍ ବାର୍ରେ ମିଳିବ ଆପଣଙ୍କୁ। ତ ସେଇଟାରେ ଆପଣ ଦେଖିପାରିବେ ଆମ ଭିଡ଼ିଓ। ବାସ୍।
ବାଏ।